ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଥାନା ତଥା ବେଲଗୁଣ୍ଠା ବ୍ଲକର ବିଭିନ୍ନ ଗ୍ରାମରେ ଛତୁ ଖାଇ 10 ଜଣ ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ତେଣୁ ସମସ୍ତ ଅସୁସ୍ଥମାନଙ୍କୁ ଭଞ୍ଜନଗର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଯାହାକି ରବିବାର ଦିନ ରାତିରେ ଛତୁ ତରକାରୀ ଖାଇବା ପରେ ସମସ୍ତେ ଅସୁସ୍ଥତା ଅନୁଭବ କରିଥିଲେ। ତେବେ ଆକ୍ରାନ୍ତ ହୋଇଥିବା ସମସ୍ତଙ୍କ ଅବସ୍ଥା ଏବେ ଭଲ ଥିବା ବେଳେ ତନରଡ଼ା ଓ ସିଆରିମାଳରେ ଏହିଭଳି ଅଭାବନୀୟ ଘଟଣା ଘଟିଥିବା ଜଣାପଡ଼ିଛି। ଏମିତିକି ସିଆରିମାଳର 5 ଜଣ ଥିବାବେଳେ ସେମାନଙ୍କ ମଧ୍ୟରୁ ଜଣେ 15 ମାସର ଶିଶୁ ଏବଂ 5 ବର୍ଷର ପିଲା ଅଛନ୍ତି। ସେହିଭଳି ତନରଡ଼ା ଗାଁରେ ମଧ୍ୟ 5 ଜଣ ଥିବାବେଳେ ସେମାନଙ୍କ ମଧ୍ୟରେ ଜଣେ 6 ବର୍ଷର ଶିଶୁ ଥିବା ଜଣାପଡ଼ିଛି ଏବଂ ସମସ୍ତେ ଭଞ୍ଜନଗର ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ବାପା ଆଣିଥିଲେ ଛତୁ। ବାପା ଧରିକି ଆସିଲେ ଯେତେବେଳେ ବିଲରୁ ତାଙ୍କେ ଆସିଲେ, ଆସିଲା ପରେ ସକାଳେ ତାଙ୍କେ ଧରିକି ଆସିଲେ, ଛତୁ ରଖା ହେଇଥିଲା। ରଖିଲା ପରେ ସେଇଠୁ ସନ୍ଧ୍ୟା ଯେତେବେଳେ ହେଲା, ଗହଣ ଲାଗିଥିଲା। ଗହଣ ତ ରୋଷେଇବାସ କିଛି ନାହିଁ। ସେଠୁ ଗହଣ ଯେତେବେଳେ ସରିଲା, ସନ୍ଧ୍ୟା ପରେ ସନ୍ଧ୍ୟା ହେଲା ଆଗରୁ ରୋଷେଇ ଚାଲିଲା, ଛତୁ ଭଜା ହେଲା। ଭଜିଲା ଆଗରୁ ପିଲା, ଛୋଟ ପିଲା, 1.5 ବର୍ଷ ପିଲା ଗୋଟେ ଖାଇନି, ଗୋଟେ 5 ବର୍ଷର ଗୋଟେ ପିଲାଟେ, ଆଉ ଆମେ ସ୍ୱାମୀ ସ୍ତ୍ରୀ ଆଉ ଭଉଣୀ।
ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।